ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। ଆସ, ଆଜି ଜୟଶ୍ରୀ କିଚେନ୍କେ ସ୍ୱାଗତ କର। ଆଜି ମୁଇଁ କାଞ୍ଜି ବନେଇବାର ଶିଖେଇବି। କାଞ୍ଜି ଆମେ ବାସି ପଖାଳ ରଖିଥିସୁଁ ନି, ସେ ବାସି ପଖାଳକେ ଆମେ କାଁ କର୍ମୁ କାଁ କର୍ମୁ ବୋଲି ଭାବୁଥିସୁଁ। ସେ ବାସି ପଖାଳକେ ଆମେ ଆଜି କାଞ୍ଜି ହିସାବରେ ବନେଇକିରି ଦେଖେଇବୁ, ହେଲା। ଯେ କି ସେଥିରେ ବାଇଗଣ, ମାଖନ, ଭେଣ୍ଡି, ଟମାଟର। ଏ ଦେଖନ୍ତୁ, ଏଇଟା ହେଉଛି ବାଇଗଣ, ଏଇଠି ମାଖନ, ଏଇଠି ପଡ଼ିଛି ଭେଣ୍ଡି, ଟମାଟର, କଞ୍ଚା ଲଙ୍କା, ରସୁଣ ଛେଚିକି ରଖିଛି, ଛେଚିକି ରଖିଛି ମୁଇଁ। ଆଉ ବାସି ତୋରାଣୀ, ଯେନ୍ଟାକି ବାସି ଭାତର ଥିରଟା ରଖିଛି ମୁଇଁ। ଆଉ ଏଇଟା ଚାଉଳ ବାଟିକି ରଖିଛି। ଚାଉଳ ଥି ପଡ଼ିଛି ଜିରା, ରସୁଣ, କଞ୍ଚା ମିର୍ଚା ବାଟିକି ରଖିଛି। ଏଇଟା ଦେଖୁନ୍, ଯେନ୍ଟାକି ମୁଇଁ ଘୁଲିକିରି ଏଥିରେ ପକାମି ପାଣିଆ କରିକିରି। ଆଉ ଏଇଟା ରଖିଛେ ହଳଦୀ, ନୁନ୍, ପଞ୍ଚଫୁଟନ, ଶୁଖା ମିର୍ଚା ଆଉ ଏଇଟା ଆମ୍ବୁଲ। ଆମ୍ବୁଲ ପକାଲେ ସେ କାଞ୍ଜିଟା ଭଲ୍ ଲାଗ୍ସି। ଆଉ ଏଇଟା ତେଲ୍ ଅଛି, ଯେନ୍ଟାକି ଆମେ ପରଝାମୁ, ସେ କାଞ୍ଜିକେ ପରଝାବାର୍ ଲାଗି ଆମେ ତେଲ୍ ରଖିଛୁ। ଆମର୍ ବାସି ଭାତଟା ବଚି ଆସି ବେଲେ ଆମେ ସେଟାକେ କାଁ କର୍ମୁ, ଫିକି ଦେସୁଁ, ଗାଈକେ ଦେଇଦେସୁଁ। ହେଥିର୍ଲାଗି ଆମେ ସେ ଭାତ୍କେ ଆମେ ଆମର୍ ଓଡ଼ିଶାର ଲୋକ୍ ତ ଖାଇଛନ୍, ବାକି ଆମର୍ ସମ୍ବଲପୁରର ଲୋକ୍ ଜାନିନି କାଞ୍ଜି କାଣା। ସବୁବେଲେ ଲେଥା ହିଁ ଖାଇସନ୍, ଲେଥା ଖାଇସନ୍ ବେଲେ ହେଥିର୍ଲାଗି ମୁଇଁ ଆଜି କାଞ୍ଜି ବନେଇକିରି ବତଉଛି। କାଞ୍ଜି ପ୍ରାୟ ସମ୍ବଲପୁରରେ ଆମେ ଯାଏସୁଁ ବେଲେ, କାଏଁକିରି ଆମର୍ ନିଜର୍ ମା ଘର ସମ୍ବଲପୁର, ସେନେ ଜାନି ନାଇଁ କେହି କାଞ୍ଜି କାଣା ବୋଲିକିରି ସିଆଡ଼େ ଲୋକମାନେ। ବେଲେ ମୁଇଁ ଦିନେ କାଞ୍ଜି ବନେଇକିରି ଖୁଆଇଦେଲି ବେଲେ ସେମାନେ କହିଲେ ଭଲ୍ ଲାଗ୍ଲା, ଭଲ୍ ଲାଗ୍ଲା କହିଲେ। ବେଲେ ମୁଇଁ ହେଥିର୍ଲାଗି କାଞ୍ଜି ବନେଇକିରି ଆଜି ତମକୁ ସମସ୍ତଙ୍କୁ ଦେଖଉଛି। ଯଦି ଭିଡ଼ିଓଟା ମାନେ ଭଲ୍ ଲାଗ୍ବା ବେଲେ କି ଖରାପ ଲାଗ୍ବା କି ଯାହା କିଛି ବି ଭୁଲ ଥିବା ବେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାବେ। ଆଉ ଲାଇକ୍ ଆଉ ସେୟାର କରିବା ତ ଭୁଲବେ ହିଁ ନାହିଁ। ଆପଣଙ୍କର ଆଶୀର୍ବାଦରୁ ମୁଁ ଆଗକେ ବଢ଼େ। ଆଉ ଏଇ ଭିଡ଼ିଓଟା ମୁଁ ବହୁତ ଦିନ ଇଚ୍ଛା ଥିଲା କରିବି କରିବି ବୋଲିକିରି, ମୁଇଁ କରିପାରୁନଥିଲି, ଡରି ଡରିକି ସବୁବେଳେ ଥାଏ ମୁଇଁ। ଆଜି ପହଲା ଏଇଟା ଡରଟାକେ ଥରେ ଡରିଲେ ତ କେବେ ଆଗକେ ବଢ଼ି ନାଇଁ ହୁଏ। ହେଥିର୍ଲାଗି ଭିଡ଼ିଓଟାକେ ମୁଇଁ ବନଉଛେ। ଆପଣଙ୍କର ଆଶୀର୍ବାଦ ଆଉ ସ୍ନେହ ମମତାରୁ ମୁଇଁ ଆଗକେ ବଢ଼େ। ଦେଖନ୍ତୁ, ମୁଁ ଏଇଟା ଯେନ୍ ଗୋଟେ ଗୋଟେ ଭାତ ଥିସି କି ନାଇଁ ସେ ବାସି ତୋରାଣୀରେ, ସେଟାକେ ମୁଇଁ ଚକଟି ଦଉଛେଁ। ଚକଟି ଦେଲେ କାଣା ନା ସେ ସିଝବା ଟିକେ ଟାଇମ୍ ଲାଗ୍ସି, କାଞ୍ଜିଟା ଟାଇମ୍ ଲାଗ୍ସି। ହେଥିର୍ଲାଗି ଏଟାକେ ମୁଇଁ ଚକଟି ଦଉଛେଁ, ଯେନ୍ଟାକି ସେ ସିଝବା ସେ ପରିବା ସାଙ୍ଗେ। ଦେଖୁନ୍, ମୁଇଁ ସିଝେଇ ଏଇଟା ଗ୍ୟାସ୍ ଅନ୍ କଲି ଆଉ ଏଇଟା ବାସି ତୋରାଣୀକେ ମୁଇଁ ସେଥିରେ ଢାଲିଲି। ବାସି ତୋରାଣୀକେ ଢାଲିଲି, ଟିକେ ପାଣି ବି ପକଉଛେଁ, ନହେଲେ ସେଟା କାଳେ କେନ୍ତା ହବା ବୋଲିକିରି ଟିକେ ପାଣି ପକଉଛେଁ। ଆମର ଏଇଟା ଛୋଟିଆ ଘରଟେ, ବେଶୀ ନେଇ ଅଛେ ବୋଲେ ଆମେ ହାତ ବି ନେଇ ଦଉଛୁଁ। ଆଉ ଏଇଟା ସେଟା ବାମ୍ଫଟେ ସିଝି ମାନେ ପରିବା ପକାବି ଏଥିରେ, ମାଖନ ଆଉ ବାଇଗଣ, ସବୁ ପରିବା ପକାସନ୍। ସେଥିରେ କୁନ୍ଦୁରୁ ପଡ଼୍ସି, ମୂଲା ପଡ଼୍ସି, ଆଉ ମାନେ ସେମି ପଡ଼୍ସି, ବାଇଗଣ, ମାଖନ, ସାରୁ, ସବୁ ପରିବା ପଡ଼୍ସି। ଲେକିନ୍ ଯେନ୍ ପରିବା ମୋର୍ ପାଖେ ଥିଲା, ମୁଇଁ ସେଇ ପରିବା ଏଥିରେ ପକଉଛେଁ। ଏଇଟା ଦେଖୁନ୍, ମୁଇଁ ସ୍ୱାଦ ଅନୁସାରେ ଲୁଣ ଦେଇ ଦଉଛେଁ। ଆପଣଙ୍କୁ ଯେତେ ଦରକାର, ତମର ହିସାବରେ ତୁମେ ଲୁଣ ଦେବ। ମୁଇଁ ମୋର୍ ହିସାବରେ ହଳଦୀ ଆଉ ଲୁଣଟା ଦେଇ ଦଉଛେଁ। ଆଉ ଏଇଟା ଟିକେ ବାମ୍ଫେ ସିଝବାର୍ ଲାଗି ମୁଇଁ ଢାପି ଦଉଛେ। ଢାପି ଦେଲେ କାଣା ହେବା କି ନା ଜଲ୍ଦି ସିଝବା। ଜଲ୍ଦି ସିଝିଲେ ସେ ଫେର୍ ଏଥିରେ ମୁଇଁ ସେ ବିଲାତି ପକାବି, ମାନେ ପାତଲଘଣ୍ଟାଟା ପକାବି, ଦୁଇଟା କଞ୍ଚା ଲଙ୍କା ପକାବି। ସବୁ ରେଡ଼ି କରିକି ରଖିଛେଁ। ଏଇଟା କଞ୍ଚା ମିର୍ଚା ପକାବି, କାଟୁଛେଁ। ଏଇଟା ଭୃସଙ୍ଗ ପତ୍ର, ଯେନ୍ଟାକି ଆପଣଙ୍କୁ କହିନି। ଦେଖନ୍ତୁ, ଭୃସଙ୍ଗ ପତ୍ର ପକାବି।
ଆଉ ଗୋଟେ କଢ଼େଇରେ ମୁଁ ଇଆଡ଼େ ସିଆଡ଼େ ସେଇଟା ସିଝୁଛେ, ତାହେଲେ ମୁଁ ଇଆଡ଼େ ଭେଣ୍ଡିକେ ଭାଜି ଦଉଛେ। ଭେଣ୍ଡିଟା ଭାଜିଦେଲେ ସେଥିରେ ପକେଇବି କାଞ୍ଜିରେ, ଯେନ୍ଟାକି ସେ ବାହାର ସାଇଡ଼୍ରେ କଟକ ଆଡ଼େ ତ ସମସ୍ତେ ଖାଇଛନ୍ କାଞ୍ଜି, ଖାଲି ଆମ ସମ୍ବଲପୁର ଲୋକମାନେ କେହି କାଞ୍ଜି ଜାଣିନି, ହେଥିଲାଗି ଖାଇନାହାନ୍ତି, ଖାଇନି କାଞ୍ଜି କେହି। ଭେଣ୍ଡିକେ ଏନ୍ତା ମଝି ମଝିରେ କାଟିଦେବେ, କାହିଁକି ନା ପୋକ୍ ପୋକା ଥିସି ବର୍ଷା ମାସେ ତ, ସେଥିଲାଗି ଏନ୍ତା ମଝିରେ ଛୁରୀରେ କାଟିଦେବେ ପୋକ୍ ପୋକା ଥିବା ବେଲେ। ଦେଖୁନ୍, ମୁଇଁ କାଟି ଦଉଛେ। ବାସି ଭାତର ତ କାଞ୍ଜି ବଢ଼ିଆ ଲାଗେ, ଭଲ୍ ଲାଗ୍ସି। ଯେନ୍ଟାକି ଆମେ ସେ ଭାତ୍କେ କାଁ କର୍ମୁ କାଁ କର୍ମୁ ଭାବୁଥିସୁଁ, ଇଟା କର୍ମୁ, ଏତେ ଖାଇଦେ, ଘରେ ଯେନ୍ମାନେ ଥିବେ ତାଙ୍କୁ ଖାଇଦେ ଖାଇଦେ କହୁଥିବେ, କେହି ନି ଖାଏସନ୍। ଇ ପାଗେ ତ ବାସି ଭାତ କାହାକେ ଖାଇବାକେ ଭଲ୍ ବି ନାଇଁ ଲାଗେ ବର୍ଷା ପାଗେ। ହେଥିଲାଗି ତାକେ ଆମେ କାଞ୍ଜି ହିସାବରେ ବନେଇ ଦେସୁଁ। କାଞ୍ଜି ବନେଇଦେଲେ ସେଟା ଗରମ ଭାତେ ଖାଇ ହେସି। ଗରମ ଭାତେ ସେ କାଞ୍ଜିଟାକେ ଖାଇପାରବ। ଦେଖ, ମୋର୍ କଡ଼େଇଟା ଗରମ ହେଇଗଲା। ଏଟା ହଳଦୀ ଟିକେ କାହିଁ ପକାସି କି ନାଇଁ, ସେ ଯେନ୍ ତେଲର ଛିଟକାଟା ସବୁଆଡ଼େ ନି ଛିଟକ। ହଳଦୀ ହେଥିଲାଗି ପକାସୁଁ, ତେଲ୍ ଯେନ୍ ପକାସୁଁ ତ କଢ଼େଇରେ କାଣା ଗ୍ୟାସ୍ ସାରା ସବୁଆଡ଼େ ଛିଟକି ଆସି, ସେଥିଲାଗି ବୋଲି ଆମେ ହଳଦୀ ଟିକେ ପକେଇଦେଲେ ସେ ତେଲଟା କେନ୍ସି ଆଡ଼େ ନାଇଁ ଛିଟକେ କି ନିଜର ଉପରକେ ବି ନାଇଁ ଛିଟକେ। ହେଥିଲାଗି ଆମେ ହଳଦୀ ଟିକେ ପକାଲୁ। ଭେଣ୍ଡିକେ ଏନ୍ତା କାଟି କାଟି ଦେଲେ କାଣା ମଝିରେ ପୋକ୍ ଗୁଡ଼ା ଥିଲେ ଜଣା ପଡ଼ବା ବେଲେ ଆମେ ଫିକିଦେମୁ। ଦେଖୁନ୍, ମୁଇଁ ଏନ୍ତା କାଟି ଦଉଛେ, ମଝିରେ ଛୁରୀ ହିସାବରେ କାଟୁଛେ। ସିଆଡ଼େ ମୋର୍ କାଞ୍ଜି ବସିଛେ ଆଉ ଇଆଡ଼େ ମୋର୍ ଭେଣ୍ଡି ଭାଜୁଛେ। ଆଉ ଟିକେ ତେଲ୍ ରଖିଛି ଏଇଟା ପରଜିବାର୍ ଲାଗି ତେଲ୍, ଯେନ୍ଟାକି ପଛେ ଦରକାର ପଡ଼ବା ପରଜିବାର୍ ଲାଗି। ଦୁଇଟା ଛୁଆ ଅଛନ୍ ମୋର୍, ଗୋଟେ ଝିଅଟେ, ଗୋଟେ ପୁଅଟେ। ଗୋଟେ ଝିଅଟେ, ସେଟା ମୋର୍ ପୁଅଟେ ଅଛନ୍। ସେ ଦୁଇ ଜଣ ଟିଭି ଦେଖୁଛନ୍। ଏଇଟା ମୁଁ ପହିଲା ଭିଡ଼ିଓଟା ବନଉଛି ତ, ସେଥିଲାଗି ମୁଁ ସେମାନଙ୍କୁ ଘରେ ବନ୍ଦ କରିକି ରଖିଦେଇଛେ। ସେଟା ଚିଲ୍ଲଉଛନ୍ ବେଲେ ନା କିଛି କହି ନି ହେସି। ଛୋଟ ଛୁଆ ଗୁଡ଼ା ଥିସନ୍, ଚିଲ୍ଲଉଥିସନ୍ ଘରେ, କିଛି କାମ କରି ନାଇଁ ହେସି। ତମେ ତ ସମସ୍ତେ ଜାଣିଥିବ କି ଛୁଆମାନେ ଥିଲେ କାଣା ଗୋଟେ ଇଚ୍ଛା ଥିଲେ ବି, ବନାବାର ମନ ଥିଲେ ବି ବନେଇ ନି ହେସି। ହେଥିଲାଗି ବୋଲିକିରି ମୁଇଁ ଛୁଆ ଗୁଡ଼ାକେ ଘରେ ଟିଭି ଦେଖବାର୍ ଲାଗି ପଠେଇ ଦେଇଛେ ଆଉ ଗୋଟେ ରୁମ୍କି। ଦେଖୁନ୍, ମୋର୍ କାଞ୍ଜିଟା ଉତଲି ଆଇଲାନି। ଲେକିନ୍ ଏଟା ଟାଇମ୍ ଲାଗ୍ବା ସିଝବାକେ, ଫୁଟବାକେ। ଏବେ ଆମେ କାଇଁ ଗପସପ୍ କର୍ମୁ ଯେ, ବାକି ନୂଆ ନୂଆ ତ ମୁଇଁ ଜାଣିନି ତ, ହେଥିଲାଗି ମୁଇଁ ଗପସପ୍ କରି ନି ପାରବାର୍। ଯେନ୍ ଯେନ୍ ଶୁଖା ପରିବା ଥିସି କିନି, ଆମେ କାଁ କରସୁଁ ନା, ଶୁଖା ପରିବା ଗୁଡ଼ା ଥିଲେ ଆମେ ଫିକି ଦେସୁଁ, ଫିକି ଦେସୁଁ। ପଛେ ବେଲେ ସେ ପରିବା ଗୁଡ଼ା ନା ବାସି ଭାତ ଥିସି ବେଲେ ଆମକୁ ମନେ ନାଇଁ ପଡ଼େ। ଫିକି ଫୁକା ସାରିଲା ପରେ ମନେ ପଡ଼୍ସି କି ହଁ, କି ଆମେ ସେଇଟା ବନେଇଥିଲେ ଭଲ୍ ହେଇଥିତା, ଏନ୍ତା ଭାବୁସୁଁ। ହେଥିଲାଗି ଆମେ ସେ ବାସି ପଖାଲ୍ ଯେନ୍ ଅଛେ, ସେ ବାସି ପଖାଲ୍କେ ଆମେ ସେ ଶୁଖା ପରିବା ମାନେ ମାଖନ୍ ଶୁଖି ଯାଉଥିସି, ବାଇଗଣ ଶୁଖାଟେ ଥିସି, ସେଗୁଡ଼ାକେ ପକେଇଦେଲେ ନି ସେଟା କାଞ୍ଜି ହିସାବରେ ହେଇଯାଏସି, ବହଲ୍ ହେଇଯାଏସି, ଆଉ ସେଟା ଭାତ ସାଙ୍ଗେ ଆମେ ଖାଇଦେସୁଁ। ସେ ଖାନାଟା ହେସି। ଯେନ୍ମାନେ ମାନେ ଯେନ୍ମାନେ ଲେବର କାମ କରି ଯାଏସନ୍, ଲେବର ମାନେ କାମ କରି ଯାଏସନ୍ କି ନି, ସେଗୁଡ଼ା ସକାଳୁ ସକାଳୁ ଉଠିକିରି କିଛି ରାନ୍ଧି ନି ପାରସନ୍ କି ଆମର ଇଆଡ଼େ ବି ସମ୍ବଲପୁର ଆଡ଼େ ତ ନାଇଁ ଜାନିମି କେନ୍ତା କରସନ୍ କାଣା ମାନେ ଜାନି, ଆମର ଇ ପଟେ କହୁଛେ, ଯେନ୍ମାନେ ସକାଳୁ ସକାଳୁ କେନ୍କେ କାମ ଧାମ କରି ଯାଏସନ୍ ଲେବର ମାନେ ବେଲେ ଏନ୍ତା କାଞ୍ଜି ବନେଇ ଦେସନ୍ ଆଉ ସେ ଭାତ ସାଙ୍ଗେ ଖାଇକିରି ଯାଏସନ୍। ବେଲେ ସେଇଟା ଦିନ ଭର ତାଙ୍କର ପେଟ୍ ଭରା ଭରା ଲାଗୁଥିସି ଆଉ ଭଲ୍ ଥିସି। ମାଖନ ବାଇଗଣଟା ଟିକେ ସିଝି ଆସିଲେ ଇ ପାତଲଘଣ୍ଟା, ଆମ୍ବୁଲ, ଭେଣ୍ଡି, କଞ୍ଚା ମିର୍ଚା ଯେନ୍ଟା ସବୁ ଅଛେ ମୁଇଁ ଏଥିରେ ପକାବି। ତାପରେ ଫେର୍ ମୁଇଁ ପରଝାବି। ପରଝାଲେ ତାର୍ ବାସ୍ନାଟା ଯେନ୍ ଆଏସି କି ନାଇଁ, ବଢ଼ିଆ ବାସ୍ନାଟା ଆଏସି। ଯେନ୍ଟାକି ପରଝେଇ ସାରିଲେ କି ନାଇଁ ଡେକ୍ଚିକେ ଢାପି ଦେମୁ। ଡେକ୍ଚିକେ ଢାପି ଦେଲେ ଆମେ ସେ ବାସ୍ନାଟା କାହିଁ ନି ଯାଏ ଆଉ ସେଇଠି ଏଇଟା ଥିସି ବେଲେ ଆମକୁ ଭଲ୍ ଲାଗ୍ବା, ସେଇଟା ଖାଇବାକେ ଭଲ୍ ଲାଗ୍ସି। ଆମେ ତ ଖାଇଛୁଁ ଫ୍ରେଣ୍ଡ, ତମେମାନେ କେନେ ଖାଇଛ ନାଇଁ ସେ ମୁଇଁ ଜାନିନି, ହେଲେ ଆମର ସମ୍ବଲପୁର ସାଇଡ଼୍ରେ ତ ନି ଖାଇ, ହେଥିଲାଗି ମୁଇଁ ଦେଖିଲି ବହୁତ ଜଣଙ୍କର ଭାତ ମାନେ ବଚି ଅଛି, ଆମେ ପଖାଳ ଭାତ ଖାଇଦେମୁ, ମାନେ ଫିଙ୍କିଦେମୁ କହେସନ୍ ବେଲେ ହେଥିଲାଗି ମୁଇଁ ଏଇଟା ମୋତେ ଏଇଟା ନୂଆ ଲେଖା ଲାଗଲା ବେଲେ ମୁଇଁ ଏଇଟା ବତଉଛେଁ କି କାଞ୍ଜି ବନାବାଟା ବତଉଛେଁ। ଆମର ଏମିତି ତ ବହୁତ ଲୋକ ଖାଇସନ୍। ଦେଖୁନ୍, ମୁଇଁ ସେ ଗ୍ୟାସ୍ ଅଫ୍ କରିଦେଲି। ଏଖେନ୍ ସେ ଭେଣ୍ଡିକେ ମୁଇଁ ଏଥିରେ ପକେଇ ଦଉଛେ, ଆଡ଼୍ କରୁଛେ। ଦେଖନ୍ତୁ, ମୁଁ ସେ ଭେଣ୍ଡିକେ ସେ କାଞ୍ଜିରେ ପକେଇଦେଲି। ପକେଇ ଦେଇଛେ, ତାର ସିଝବା ଟିକେ ଟାଇମ୍ ଲାଗ୍ବା ବେଲେ ମୁଇଁ ପାତଲଘଣ୍ଟାଟା ପକାବି। ଖଟାଟା କାଁ ନି ପକାଇକିନା ସେ ପନିପରିବାଟା ସିଝି ନି ପାରେ ଯଦି ଖଟା ଲାଗି, ହେଥିଲାଗି ପଛେ ଲାଷ୍ଟକେ ଖଟା ପକାବି ବୋଲିକିରି ମୁଇଁ ରଖିଛେ। ଆଉ ସକାଳୁ ସକାଳୁ ତ ଟାଇମ୍ ନାଇଁ ହେସି ଫ୍ରେଣ୍ଡ ଭିଡ଼ିଓ ବନାବା ଲାଗି, ଛୋଟ ଛୁଆମାନେ ଥିସନ୍ ତ ସେଗୁଡ଼ା ମୋବାଇଲ ଦେଲେ ତ ଏଥିରେ ଅନଲାଇନ୍ କ୍ଲାସ୍ ହଉଛେ, ସେଥିଲାଗି ଭିଡ଼ିଓ ବନେଇ ନି ହେସି। ଆମର ଯେତେବେଲେ ସୁବିଧା ହେସି ମୁଇଁ ସେତେବେଲେ ଭିଡ଼ିଓ ବନାସି, ପର୍ ମୁଇଁ ଏଇଟା ସେୟାର ନିହା କରେ କି ମାନେ ନିହା ପଠାଏ ଭିଡ଼ିଓ। ଏଇଟା ଫାର୍ଷ୍ଟ ଭିଡ଼ିଓ ବନଉଛେ, କେ ଜାନେ ସାଙ୍ଗମାନେ କେନ୍ତା ହେଇଥିବା, ଭଲ୍ ହେଇଥିବା କି କେନ୍ତା ବି ହେଇଥିବା, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାବେ କି କେତେ ମୋର୍ ଭୁଲ ଅଛେ କି କେନ୍ କଥାରେ ମୋର୍ କିଛି ଖରାପ କଥା ମାନେ ଭଲ୍ କହି ନି ପାରିଲି, ସେ କହିବେ ବେଲେ ମୁଇଁ ଆଉ ନେକ୍ସଟ ଭିଡ଼ିଓରେ ମାନେ ଦୁସରା ଭିଡ଼ିଓରେ ମୁଇଁ ଠିକ୍ କରି କହିପାରିବି। ହେଟା ତ ସମସ୍ତେ ଭିଡ଼ିଓ ବନାଲେ ପ୍ରଥମ ପ୍ରଥମ ଡରି ଯାଏସନ୍, ମନରେ ଗୋଟେ ଡର ଥିସି, ହେଥିର୍ଲାଗି ବନେଇ ନି ହେସି। ମୁଇଁ ଏଇଟା 3-4 ଦିନ ହେଲାନ ଲାଗି କୋସିସ୍ କରୁଛେ କରୁଛେ କରୁଛେ, ବନେଇ ନି ପାରବାର୍ ଡରେ ଡରେ। ଆଜି ପହିଲା ଫାର୍ଷ୍ଟ ଏଇଟା ବନଉଛେ ଭିଡ଼ିଓଟା। ଆମର ମାଖନଟା ଟିକେ ସିଝି ଆଇଲାନି, ବାଇଗଣଟା ଟିକେ ସିଝିଲାନ, ଏବେ ମୁଇଁ ଏଥିରେ ଇ ପାତଲଘଣ୍ଟା ଦେଖନ୍ତୁ, ଏ ପାତଲଘଣ୍ଟା ଆର୍ ଏଇଟା ହେଉଛି ଆମ୍ବୁଲ। ଆମ୍ବୁଲକେ ମାନେ ସେ ଟାଙ୍କୁ ଆମ୍ବୁଲ ଦେସନ୍, କାହିଁକିନା ଟାଙ୍କୁ ଆମ୍ବୁଲ ଦେସନ୍ ବୋଲେ ମୋ ପାଖେ ଟାଙ୍କୁ ଆମ୍ବୁଲ ଅଛେ ଯେ ମୋର୍ ହାତ ନେଇ ପହଞ୍ଚେ, ବହୁତ ଉପରେ ରଖିଥିସନ୍, ୟା ବାପା ରଖିଥିସନ୍ ଉପରେ, ମୋର୍ ହାତ ନେଇ ପହଞ୍ଚି ବୋଲେ ମୁଇଁ ତଳେ ଗୋଟେ କଅଁଳିଆ ଆମ୍ବୁଲ ବନେଇକି ରଖିଥିସି ବୋଲେ ସେଇଟା ହିଁ ମୁଇଁ ପକଉଛେ। ଆଉ ଏଇଟା ବିଲାତି ମାନେ ପାତଲଘଣ୍ଟା, ଯେନ୍ଟାକି ମୁଇଁ ଗୁଟେ ଗୁଟେ ଏଇଟା ଗୁଟେ ଆଉ ଫାଲେ ସେଇଟା ମୁଇଁ କାଟିକି ରଖିଛେ, ଏଠି ଦେବି କାଞ୍ଜିରେ। ଏଟା କାଞ୍ଜିରେ ପକେଇଦେଲି ବାଇଗଣ, ଟମାଟର ଆଉ ଆମ୍ବୁଲ ପକେଇଦେଲି। ଆଉ ଟିକେ ସିଝିଗଲେ ମୁଇଁ ଚାଉଳ ପିଠଉ ଯେନ୍ ବାଟିକି ରଖିଛେଁ ସେଟାକେ ପକାମି। ଯେନ୍ ଚାଉଳ ପିଠଉ ବାଟିକି ରଖିଛେଁ ସେଟାକେ ମୁଇଁ ଗୁଲି ନେସି, କାହିଁକି ନା ବେଶୀ ସମୟ ନି ଲାଗେ କାଞ୍ଜି ବନାବାକେ, ସାଙ୍ଗେ ସାଙ୍ଗେ ହେଇଯାଏସି କାଞ୍ଜିଟା, ଖାଲି ତାର ରେଡ଼ି କରବାଟା ବହୁତ ଲେଟ୍ ଲାଗ୍ସି। ସବୁ ପରିବା କାଟବୁ, ଚାଉଳ ବାଟବୁ, ଚାଉଳ ବଟା ଆମେ ନି ବି ଦେତୁ, ଚାଉଳ ବଟା ଆମେ ନାଇଁ ବି ଦେତୁ, ହେଲେ କାଁକି ଦେସୁଁ କି ନା ସେଥିରେ ଖୁଦ୍ ଚାଉଳ ଦିଆଯାଏସି। ହେଲେ ଆମେ ଖୁଦ୍ ଚାଉଳ କେତେ ଫେର୍ ଖୁଦ୍କେ ବତରାମୁ, ଯାହା ଚାଉଳକେ ଗ୍ରାଇଣ୍ଡିଙ୍ଗ କରିଦେଲେ କାହାର ପାଟିକେ ତ ନି ଆସେ ଖୁଦ୍ ମାନେ, ହେଥିଲାଗି ଆମେ ଚାଉଳକେ ପୁରା ବାଟି ଦେଇଥିସୁଁ ଆଉ ପତଲା କରିକିରି ଗୁଲିକିରି ରଖିଦେଇଥିସୁଁ, ଯେନ୍ଟାକି ଆମେ ସେଥିରେ ପକେଇଦେମି। ଦେଖୁନ୍, ଏନ୍ତା କରି ଗୁଲି ଦେବେ। ମୁଇଁ ତ ଅଲଗା ରେସିପି ମାନେ ଖାଲି ମୁଇଁ ତ ରନ୍ଧାବଢ଼ା ମାନେ ମୁଇଁ ଏଇଟା କହିଲି ଜୟଶ୍ରୀ କିଚେନ୍କେ ସ୍ୱାଗତ କରନ୍ତୁ କହିଛେଁ।
କାଁ କରିକିନା ମୁଁ ଅଲଗା କିଛି କହିନି, ମାନେ ଦେଖେଇ ନି ପାରେ, ମୁଁ ଖାଲି ରନ୍ଧାବଢ଼ା ହିଁ ଦେଖେଇ ପାରବି। ଆଉ ଯେନ୍ ଯେନ୍ଟା ବଜାରନୁ ତୁନ୍ ଶାଗ୍ ଆନସନ୍, ସେଇଗୁଡ଼ା ଏକା ଦେଖେଇ ପାରବି ରାନ୍ଧିକିରି। କାଁ କରିକି ଆମ ଏରିଆଟା ଜଙ୍ଗଲ ଏରିଆରେ ନି ରହେବା ଯେ ଆମେ ଜଙ୍ଗଲକେ ଯାଇକିରି କାଁ କାଁଟା ଆନମୁ। ଅଲଗା କଥା ମାନେ ବି କହିହେବା, ଅଲଗା କଥା ମାନେ ବି କହିହେସି ଘର ବିଷୟରେ କି ଘର୍ କେନ୍ତା ଚଲସି, କାଣା କେନ୍ତା କାଣା ଚଲସି, ଏଟା ପଛେ ନେକ୍ସଟ ଭିଡ଼ିଓରେ କହିବି। ଫାର୍ଷ୍ଟ ଭିଡ଼ିଓଟା ଆପଣ ଦେଖିଦିଅନ୍ତୁ। ଦେଖନ୍ତୁ, ଏଇ ପ୍ରକାର ଆମର ମାଖନ ସିଝି ଆସିଲାନି। ମୁଇଁ ତ ପ୍ରେସର କୁକର୍ରେ ବି କାଞ୍ଜି ବନେଇ ଦିଏ, କାହିଁକିନା ଆମର ପ୍ରାୟ ଭାତ ବଚି ଯାଏସି। ଆମର ପ୍ରାୟ ଭାତ ବଚି ଯାଏସି, ତାହେଲେ ପଖାଲ ଭାତ କେହି ଖାଇବାକେ ମନ ନି କରସନ୍। ଆଉ ମୁଇଁ କେବେ ପଖାଲ ଭାତ ନି ଖାଏସି। କାଁ ଲାଗି ନା ମୋର୍ ଦେହ ନି ଯାଏ ପଖାଲ ଭାତ, ମୋର୍ ଥଣ୍ଡା ହେଇଯାଏସି। ହେଥିଲାଗି ଫେର୍ ବଚିଗଲେ ବି କେନ୍ତା କରିବି ବୋଲି ଭାବସି, ଆଉ ନି ଫିକୁ ବୋଲସି, ଖାଇଦେସି। ଖାଇଦେସି ବୋଇଲେ ହେଥିଲାଗି ମୁଇଁ ଏଇଟା ଖୁଦ୍ରେ ବନାବାର କାଞ୍ଜିଟା ମୁଇଁ କାଁଜି ପଖାଲ ଭାତରେ ନି ବନାମି ଭାବଲି, ଆଉ ପଖାଲ ଭାତରେ ବନାବାଟା ଏଇଟା ମୁଇଁ ଶିଖିଲି। ନିଜେ ନିଜେ ଶିଖିଛେ, ମୋତେ କେହି ଶିଖେଇନି ପଖାଲ ଭାତରେ କାଞ୍ଜି ବନାବାଟା। ବେଲେ ମୁଇଁ ହେଟା ଆପଣମାନଙ୍କୁ କହୁଛେ ଯେ ପଖାଲ ଭାତଟା ବଚି ଯାଏସି, ସେ ପଖାଲ ଭାତକେ କାଁ ଯେ ଆମେ ଫିକିଦେମୁ, ଆଉ ସେ ଫିକ୍ମୁ କି ନିଜେ ବି ଖାଇମୁ, ନିଜ ଦେହଟା ଯେନ୍ ଖରାପ ହେବା ବୋଲିକିରି କାଞ୍ଜି ବନେଇଦେଲେ କାଣା ସେଟା ଗରମ ହେଇଯାଏସି। ଯେତେ ଯାହେଲେ ବି ଶୁଖିଲା ପରିବା ଗୁଡ଼ା ପକେଇଦେଲେ କାଞ୍ଜିଟା ଗରମ ହେଇଆସି, ବନେଇଦେଲେ ଗରମ ହେଇଆସି ବେଲେ ସେଇଟା ଆମେ ଖାଇପାରସୁଁ। ଭାତ ଆଉ କାଞ୍ଜି ଆଉ ଗୋଟେ ଭଜା କରିଦେଲେ ବି ବହୁତ ହେ, କାହିଁକି ସେଥିରେ ସବୁ ପରିବା ପଡ଼ିଥିସି, ଛୁଆମାନେ ବି ଖାଇଦେସନ୍। ମୋ ଛୁଆମାନଙ୍କୁ ତ ବହୁତ ପସନ୍ଦ କାଞ୍ଜି। କିଏ ଜାଣେ ଆପଣଙ୍କ ଛୁଆମାନଙ୍କୁ କେମିତି ଲାଗିବ କିଏ ଜାଣେ, ଥରେ ବନେଇକି ଦେଖନ୍ତୁ, ନିଶ୍ଚୟ ଖାଇଲେ ହିଁ ଜଣାପଡ଼ିବ। ଖଟା ଖଟା ଲାଗେ। ଟିକେ ଟିକେ ପାଣିଆ ପାଣିଆ ଥାଏ, ବେଶୀ ପାଣିଆ ନାହିଁ କି ବେଶୀ ମୋଟା ନାହିଁ, ଠିକ୍ ଠିକ୍ ରଖବାର ଅଛେ। ହେଲେ ହେଥିଲାଗି ମୁଇଁ ଖୁଦ୍ ନି ଦେଇକିରି ଚାଉଳ ବାଟିକି ଦଉଛେ, ଟିକେ ବହଲ ହେବା। ବହଲ ହେଲେ କାଁ ହେସି ନା, ଭଲ୍ ଲାଗ୍ସି କାଞ୍ଜିଟା। ଆମେ ଲେଥା ସବୁଦିନ କେତେ ଖାଉଥିମା, ହେଥିଲାଗି ଆମେ କାଞ୍ଜି ବନେଇକିରି ଖାଇବା ଶିଖ୍ମା। ଏଇଟା ମୁଇଁ ସେ ଚାଉଳ ବଟା ଯେନ୍ ଅଛେ, ସେଥିରେ ମୁଇଁ ପକେଇ ଦଉଛେ ସେ କାଞ୍ଜିଟା। ମୁଇଁ କଢ଼େଇଟାକେ ଅଲଗେଇ ଦେସି, ସାଙ୍ଗମାନଙ୍କୁ ଦିଶବାର୍ ନାଇଁ, କାଁ କରିକିନା ମୁଇଁ କାଣା କରୁଛେ କାଣା ନାଇଁ କିଛି ଜଣା ନି ପଡ଼ବା ତାଙ୍କୁ। ଏଇଟା ମୁଇଁ ସେ ଚାଉଳ ପିଠଉ ପକେଇଦେଲି। ଏବେ ମୁଇଁ ତାକେ ଘାଣ୍ଟିବି, ନହେଲେ ସେ ମୁଣ୍ଡା ମୁଣ୍ଡା ହେଇଯାଏସି। ଦେଖନ୍ତୁ କେନ୍ତା ହେଇଗଲା ଆମର କାଞ୍ଜି। ଚାଉଳ ପିଠଉ ପକଉନ୍ ସାର୍ ଟିକେ ବହଲ ହେଇଗଲା, ଏବେ ଆମେ ତାକେ ପାଣି ଦେମା। ଯେତେ ପାଣି ପକାବ ସେଟା ସେତେ ପତଲା ହେସି। ଆଉ ଘାଣ୍ଟୁଥିବ, ନହେଲେ ଲାଗି ଯାଏସି ତଲେ। ମୁଇଁ ତ ବନଉଛେ, କେତେ ସୁନ୍ଦର ବାସ୍ନା ଆଉଛେ। ଲେସୁନ୍, ଜିରା ଆଉ ଯେନ୍ ମିର୍ଚା ବାଟିକି ରଖିଥିଲି ପକେଇଛେ, ବଢ଼ିଆ ବାସ୍ନା ଆଉଛେ। ନିଜେ ଥରେ ବନେଇକି ଦେଖ କେନ୍ତା ଲାଗ୍ବା। ମତେ ତ ବଢ଼ିଆ ବାସ୍ନା ଆସୁଛେ। ଏ ଖାଲି ଫୁଟବାର ବେଲେ, ନହେଲେ ପରିବା ସିଝଲାନ। କାହିଁକି ବେଶୀ ମୋଟା ମୋଟା ପରିବା ନି କାଟିଥାଇ, ପତଲା ପତଲା କାଟି ଦେଇଥିଲି ବୋଲେ ତ ଏବେ ଟାଇମ୍ ନି ଲାଗେ ସିଝବାକେ। ଆଉ ଏଇଟା ଖାଲି ପରଝାବି। ଦୁଇଟା କଞ୍ଚା ମିର୍ଚା ଯେନ୍ କାଟିକି ରଖିଛେ, ଏଇ ଦେଖୁନ୍, ଏଇଟା ତାକୁ ଆଡ଼୍ ସେଥିରେ ପକେଇ ଦଉଛେ। ମାନେ ବଢ଼ିଆ ବାସ୍ନା ଆସ୍ବା, ଭଲ୍ ଲାଗ୍ବା। ଯାର୍ ଭାଗେ ପଡ଼ଲା ସେ ଚକଟିକିରି ଖାଇବା, ଆଉ ଯାର୍ ଭାଗେ ପଡ଼ଲେ ସେ ଚକଟିକିରି ଖାଏସି। ଏନ୍ତା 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 ପଡ଼ି ହବା କାଞ୍ଜିଟା। ଖାଲି ଫୁଟି ଯାଉ, ତାପରେ ମୁଇଁ ପରଝେଇ ଦେବି। ଏଟା ନାଇଁ ଘାଣ୍ଟଲେ ତଲେ ଲାଗିଯିବା, ହେଥିଲାଗି ମୁଇଁ ବାରମ୍ବାର ଘାଣ୍ଟୁଛେଁ।
କାଞ୍ଜିରେ ମୂଲା ପଡ଼୍ସି, ମୂଲା ବି ପଡ଼୍ସି, କୁନ୍ଦ୍ରୁ ପଡ଼୍ସି, ମାନେ ସେମି ଯେନ୍ କହେସୁଁ ଆମେ ସେମି, ଆମର ଇଆଡ଼େ ଶିମ୍ବ କହେସନ୍ ବେଲେ ମୁଇଁ ହେଲେ ଶିମ୍ବ ବାହାରୁଛେ ମୁହଁରୁ, ନହେଲେ ସେମି କହେସନ୍ ସମ୍ବଲପୁର ଆଡ଼େ। ସେଥିଲାଗି ସେମି ପଡ଼୍ସି, କୁନ୍ଦ୍ରୁ ପଡ଼୍ସି, ମୂଲା ପକାସୁଁ, ବାଇଗଣ ମାଖନ୍ ଆଉ କାକେର୍ ବି ପକାସୁଁ, କାକେର୍ ବି ପକାସୁଁ, ଟମାଟର ଆଉ ଆମ୍ବୁଲ ଏସବୁ ପଡ଼୍ସି ଏଥିରେ। ଯେନ୍ ଯେନ୍ ପରିବା ଗୁଡ଼ା ଆମେ ଶୁଖି ଯାଏସି ବୋଲିକିରି ନା ଆମେ ଏନ୍ତା ବନେଇକିରି ଗୋଟେ ଜିନିଷଟେ ତିଆରି କରିଦେଇଛେ, ଏଇଟା କାଞ୍ଜି କହେସୁଁ। ମୁଁ ଏବେ ପରଝେଇ ଦେବି। ଆମର କଢ଼େଇରେ ତେଲ ଅଛେ, ଆମର କଢ଼େଇରେ ବସେଇଦେବି, ତେଲ ଅଛେ, ଆଉ ଟିକେ ତେଲ ଦେଇଦେବି ଆମେ। ସେଟା ଗରମ ହେଇଯାଉ, ତାପରେ ମୁଇଁ ପରଝେଇ ଦେବି। ପରଝାବି ଆଉ ଆପଣଙ୍କୁ ଗୋଟେ ବାଢ଼ିକି ଦେବି, ଦେଖିବ ସାଙ୍ଗମାନେ କେମିତିଆ କାଞ୍ଜି ବନେ। ଦେଖୁନ୍, ମୁଇଁ ତେଲ ପକାଲି। ମୁଁ ଯେତିକି ତେଲ କାଢ଼ିଥିଲି ସେତିକି ଦରକାର, ତାଠୁ ଅଧିକା ଦରକାର ହିଁ ନାଇଁ ପଡ଼େ ଆଉ। କାରଣ କାଞ୍ଜିରେ ବେଶୀ ତେଲ ହିଁ ନାଇଁ ଲାଗେ, ଖାଲି ଭେଣ୍ଡି ଭାଜବା ଲାଗି ବି ତେଲ ଲାଗ୍ସି। ତେଲଟା ଆମର ଗରମ ନାଇଁ ହେଇ, ତେଲଟା ଗରମ ହେଇଯାଉ, ତାପରେ ଫୁଟନ ପକାମି। ଫୁଟନ ସୁରଷ ବି ପକାଏ, ଫୁଟନ ପକାମି। ଆଉ ଏଇଟା ଲେସୁନ ଆଉ କଞ୍ଚା ମିର୍ଚା ଠେସିକି ରଖିଛେ, ଏଇଟା ମେସିଙ୍ଗା ପତର, ଏ ଦେଖୁନ୍। ଆଉ ଏଇଟା ପଞ୍ଚ ଫୁଟନ ଆଉ ଶୁଖା ମିର୍ଚା, ଯେନ୍ଟାକି ମୁଇଁ ଏଥିରେ ପରଝାମି। ମୋ କଢ଼େଇରେ ଗରମ ହେଇଗଲାଣି, ଏବେ ମୁଇଁ ଫୁଟନଟା ପକେଇ ଦେସି। ଏଇଟା ଶୁଖା ମିର୍ଚା ଅଛି, ଡାଙ୍ଗ ଛିଡ଼େଇ ଦେବେ, ନହେଲେ କାହା ତଣ୍ଟିରେ ଅଟକିଯିବ, ଆଉ ଗୋଟେ ପ୍ରୋବ୍ଲେମ୍, ଆଉ ଗୋଟେ ଅସୁବିଧା ହେବା। ମୁଁ ପ୍ରାୟତଃ ପରଝିଲା ବେଳେ ଡାଙ୍ଗ ଦେଇଦିଏ, ହେଲେ କାହା ତଣ୍ଟିରେ ଅଟକୁ ନ ଅଟକୁ, ୟା ବାପା ତଣ୍ଟିରେ ଅଟକିଯାଏ। ହେଲେ ଡାଙ୍ଗକୁ ଛିଣ୍ଡେଇ ଦେଇକିରି ଏଇଟା ପକେଇଦେବେ, ରସୁଣ କଞ୍ଚା ଲଙ୍କା ଛେଚା ଆଉ ଭୃସୁଙ୍ଗ ପତ୍ର ପକେଇ ଦେଇକିରି ତାକେ ଭାଜିଦେବେ। ଆଉ ଇଆଡ଼େ କାଞ୍ଜିକୁ ଘାଣ୍ଟୁଥିବେ, ନହେଲେ ସେ ବସି ଯାଇଥିବ ତଳେ ଆଉ ଲାଗିଯିବ। ଇଆଡ଼େ କାଞ୍ଜିକୁ ଘାଣ୍ଟୁଥିବେ, ନହେଲେ ତଳେ ବସିକିରି ଲାଗିଯିବ। ଆଉ ଇଆଡ଼େ ଛୁଙ୍କ ରେଡ଼ି ହେଇଗଲାଣି ଆମର। ଭଲ ଭାବେ ସେ ଭାଜି ହେଇନି, ଫୁଟଣଟା ଭାଜି ହେଇଯାଉ, ରସୁଣଟା ଟିକେ କଲର୍ ଆସିଯାଉ। ମୁଁ ଇଆଡ଼େ କାଞ୍ଜିଟାକୁ ଘାଣ୍ଟୁଛି ଖାଲି ବାରମ୍ବାର। ଭୃସୁଙ୍ଗ ପତ୍ରର ବାସ୍ନା ବହୁତ, ରସୁଣ କଞ୍ଚା ଲଙ୍କାର ବାସ୍ନାଟା ବଢ଼ିଆ ଆସୁଛି। ହେଲେ ଆମ କାଞ୍ଜି ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ଆମ କାଞ୍ଜି ରେଡ଼ି ହେଇଗଲାଣି। ଆମେ ତାକୁ, ମୁଁ ଇଆଡ଼େ ସମ୍ବଲପୁରିଆ ଝିଅ, ହେଲେ ଇଆଡ଼େ ଆସିକି ନା ମୋର ଏଇଠି ମାନେ ଏଇନେ କଟକିଆମାନଙ୍କ ସାଙ୍ଗେ ରହି ରହିକିରି ମୋର କଟକିଆ, ମାନେ ଯେଉଁମାନେ କଟକିଆ କଥା ମାନେ କହେସନ୍, ସେମାନଙ୍କ ସାଙ୍ଗେ ରହି ରହିକି ମୋର କଟକିଆ ଅଭ୍ୟାସ ହେଇଗଲାଣି। କଟକିଆ କଥା ମାନେ ବାହାରି ଯାଉଛି, ନହେଲେ ମୁଇଁ ସମ୍ବଲପୁରୀ କଥା ଲାଗୁଥିଲି, ଏବେ ସମ୍ବଲପୁରୀ ଟିକେ କମ୍ ଲାଗୁଛି। ସମ୍ବଲପୁରୀ ଇଆଡ଼େ ସାଇଡ଼୍ରେ ବହୁତ କମ୍ ଲୋକ, ମାନେ ସୁନ୍ଦରଗଡ଼ ଲୋକ ଆମେ ସୁନ୍ଦରଗଡ଼କେ ଆଇଛେ, ବୁଝି ନି ପାରସନ୍ ସମ୍ବଲପୁରୀଟା। ଘିନିକିରି ଆଣିଛେ ବୋଲେ ଘିନିକିରି ମାନେ କାଣା, ଘେନିକିରି କାଣା କହିବେ, ହେଲେ କିଣିକିରି କହିବାର ପଡ଼୍ସି। ସେଥିଲାଗି ଆମେ ଆମର ଇଆଡ଼ର ଭାଷାଟା କହିବାର ପଡ଼୍ସି କଟକିଆ ଲେଖେ। ଘିନିକିରି କହିଲି ଥରେ ଜଣକୁ ଯେ ସେ କହିଲା ଘିନିକିରି କାଣା, ବୋଲେ କିଣିକିରି କହିଲି। ଦେଖନ୍ତୁ, ମୁଁ ପରଝେଇ ସାରିଲିନି, ଏଥିରେ ପକାଇ ଦେଉଛି। କେତେ ସୁନ୍ଦର କଲର୍ ବି ଆସୁଛି। ଆଉ ଯେଉଁ ଆମ କାଞ୍ଜିର ଟିକେ କାଞ୍ଜିଟାକୁ ଆଣିକିରି ମୁଁ ଏଥିରେ ପକେଇବି। ପକେଇବି। କାଞ୍ଜିଟାକୁ ପକେଇବି, ତାପରେ ଏଇଟା ପଘେଇବି। ପଘେଇ ସାରିଲା ପରେ ଦେଖନ୍ତୁ, ଦେଖିବି ରହ ସାଙ୍ଗ, କେତେ ସୁନ୍ଦର ହେଇଯାଇଛି କାଞ୍ଜି ଆମର, ପ୍ରସ୍ତୁତ ହେଇଯାଇଛି। ଘୋଡ଼େଇ ଦେବେ, ତା ବାସ୍ନାଟା କୁଆଡ଼େ ଯାଇପାରିବନି ବୋଲିକିରି ଘୋଡ଼େଇ ଦେବେ ତାକୁ, କାଞ୍ଜିଟାକୁ, ଆଉ ବନ୍ଦ କରିଦେବେ। ଆମର ଗରମା ଗରମ କାଞ୍ଜି ବର୍ତ୍ତମାନ ପ୍ରସ୍ତୁତ ହେଇଗଲାଣି। ମୁଁ ଏବେ ବାଢ଼ିକି ଦେଖୁଛି। ବାଢ଼ିକି ଦେଖୁଛି। ଦେଖନ୍ତୁ ଫ୍ରେଣ୍ଡ, ଗରମା ଗରମ କାଞ୍ଜି ତିଆରି ହେଇଗଲା। ଦେଖନ୍ତୁ, ଏଭଳି ପ୍ରକାର ହେବ କାଞ୍ଜିଟା, ଏଇଭଳି ପ୍ରକାର କାଞ୍ଜିଟା ହେବ। ଗରମା ଗରମ କାଞ୍ଜି ତିଆରି ହେଇଗଲା। ଆପଣଙ୍କୁ ଯଦି ଆମ ଭିଡ଼ିଓଟା ପସନ୍ଦ ଲାଗେ, ତାହେଲେ ଲାଇକ୍ ଆଉ ସେୟାର ଆଉ କମେଣ୍ଟ କରିବା ଭୁଲିବେନି। କମେଣ୍ଟ ତ ନିଶ୍ଚୟ ହିଁ କରିବେ, କାହିଁକି ମୁଁ ଏବେ ପ୍ରଥମ ଭିଡ଼ିଓ କରୁଛି। ମୋର କେଉଁଠି କ'ଣ ମିଷ୍ଟେକ୍ ହେଇଛି କି ଭୁଲ ହେଇଛି ଯେ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାବେ। Thank you friends, ରଖୁଛି ମୁଁ, ବାଏ।